ଲାଗିଯାଆନ୍ତା, ତାହେଲେ ଭାରତ ବର୍ଷର ରାଜକୋଷ ଭର୍ତ୍ତି ହେଇଯାଆନ୍ତା। ତେଣୁ ଏ କହିବା ଆଉ ଇଏ ଭିତରେ କିଛି ସେଥିରେ ସେମିତି ଲୋକ କହିବେ, ପାର୍ଟି କହିବ, ଅନେକ ପାର୍ଟି କହିବେ, ସେଥିରେ କିଛି ଫରକ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଅନ୍ତତଃ ପକ୍ଷେ ମୋ ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଖପାତ୍ର ସହମତ ହେବେ, ବିରଞ୍ଚି ବାବୁ ଅଛନ୍ତି ଏଠି, ଯେ ଇଏ ଦିଟା ଭାରତୀୟ ରାଜନୀତିର ଦିଟା ସ୍ତମ୍ଭ ଭଳି। ଇଏ ସାଉଥ ପୋଲ ଆଉ ନର୍ଥ ପୋଲ, ଇଏ କେବେ ଏକାଠି ହେଇପାରିବେ ନାହିଁ। କିନ୍ତୁ ଯୋଉ ସାହାଯ୍ୟର କଥା କହୁଛନ୍ତି ଆଜ୍ଞା, ହଁ, ଏଥିରେ ମୁଁ ଏକମତ ଯେ କଂଗ୍ରେସ ତାର ସ୍ପେସ୍, ତାର ଯୋଉ ମାନେ ଆଲାଇନ୍ସ ପାର୍ଟି ଗୁଡାକୁ ଆଗରୁ ଛାଡି ଦଉଥିଲା, ଏବେ ଆଉ ଛାଡିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ଭିନ୍ନ ଭିନ୍ନ ଜାଗାରେ ମାନସ ବାବୁ
ଗୋଟେ ପ୍ରତିକ୍ରିୟା ନେବି ଆପଣଙ୍କ ଠାରୁ ଯେ ଆପଣ ପ୍ରଥମେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ କହିବେ ନା ସୁରତ ବାବୁଙ୍କ ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ କହିବେ?
ନାଇଁ, ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଉଭୟଙ୍କ ବିରୁଦ୍ଧରେ କହିବୁ, ଯେହେତୁ ଆମର ଲଢେଇଟା ଉଭୟଙ୍କ ବିରୁଦ୍ଧରେ ହଉଥିଲା ଏବଂ ଦିଲ୍ଲୀବାସୀଙ୍କର ସ୍ୱାର୍ଥ ପାଇଁ ଯଦି ଉଭୟ ଦଳ, ଆପଣ ଦେଖନ୍ତୁ ମାନସ ବାବୁ, ଆଜି ଆପଣ ସକାଳୁ ଖାଇକି ଆସିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ନିଶ୍ୱାସ ନେଇଛନ୍ତି, ଏପର୍ଯ୍ୟନ୍ତ ପାଣି ଟୋପା ପିଇଛନ୍ତି, ଏ କଥାର ଗ୍ୟାରେଣ୍ଟି ଅନ୍ତତଃ ପକ୍ଷେ ମୁଁ ଦେଇପାରିବି। କିନ୍ତୁ ସେଇ ପାଣିରେ ଆଜ୍ଞା, ସେଇ ପବନରେ ଦିଲ୍ଲୀରେ ବିଷ ଭରି ଦିଆଯାଇଛି। ତେଣୁ ଏ ଯୋଉ ପାଣି ପବନକୁ ଦିଲ୍ଲୀବାସୀଙ୍କ ପାଇଁ ଗୋଟେ ବଞ୍ଚିବାର ମୌଳିକ ଉପାଦାନକୁ ଦିଲ୍ଲୀବାସୀଙ୍କ ପାଇଁ ବିଷ ଭରି ଦିଆଯାଇଛି।
କିଏ ବିଷ ଭରିଥିଲା ଶୁଭେନ୍ଦୁ?
ଉଭୟ ଆଜ୍ଞା, ଭାରତୀୟ ଜନତା ପାର୍ଟି ଏବଂ ଆମ ଆଦମୀ ପାର୍ଟି, ଉଭୟ ଦଳ। ଜଣେ ତ ଆଜ୍ଞା କହିଥିଲେ ଗଙ୍ଗା ମାଙ୍କୁ ସଫା କରିଦେବେ, ସେ କେତେ ସଫା କରିଛନ୍ତି ଜାଣିଛନ୍ତି। ଆଉ ଜଣେ କହିଥିଲେ ମୁଁ ଯମୁନା ମାରେ ଯାଇକି ଗାଧେଇବି। ମୁଁ କହୁଛି ସେ ଗାଧେଇବାକୁ ଯାଆନ୍ତୁ, ଏ ହାରିବା ସମୟରେ ଯମୁନା
କିନ୍ତୁ ଶୁଭେନ୍ଦୁ ବାବୁ, ଦିଲ୍ଲୀବାସୀଙ୍କୁ ତ ସେଇ କଥା ହିଁ ଭଲ ଲାଗୁଛି।
ପାଣି ମଧ୍ୟ ପିଇ ଦିଅନ୍ତୁ।
ଶୁଭେନ୍ଦୁ ବାବୁ, ଦିଲ୍ଲୀବାସୀ ତ ସେ କଥାକୁ ହିଁ ପସନ୍ଦ କରୁଛନ୍ତି ଏବଂ ସେ କଥାକୁ ପସନ୍ଦ କରି ଭୋଟ ଦଉଛନ୍ତି।
ବିଭୁ ବାବୁ, ଶୁଣି ପାରିଲିନି, ଆଉ ଟିକେ ରିପିଟ୍ କରିବେ।
ଦିଲ୍ଲୀବାସୀ ତାଙ୍କରି କଥାକୁ ହିଁ ପସନ୍ଦ କରୁଛନ୍ତି ବୋଧେ, ତାଙ୍କ କଥା ଭଲ ଲାଗୁଛି ଦିଲ୍ଲୀବାସୀଙ୍କୁ।
ନାଇଁ, ଦିଲ୍ଲୀବାସୀ କେତେ ଭଲ ଲାଗିଛି କାଲି ଆପଣ ଦେଖିଛନ୍ତି, ଗୋଟେ ଜାତୀୟ ସ୍ତରର ଗୋଟେ ତିନିଟା ଦଳ ପ୍ରେସ୍ ମିଟ୍ କରିକି ଆମେ ମଧ୍ୟ କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ସେ ପ୍ରେସ୍ ମିଟ୍କୁ ଲିଡ୍ କରୁଥିଲେ। ଏ ଯୋଉ ଭଲ ପାଇବାର କଥାଟା, ଇଏ ଭଲଟା କିଏ ପାଉଛି? ଲୋକ ପାଉଛନ୍ତି କି ଇଲେକ୍ସନ କମିଶନ ପାଉଛନ୍ତି? ସେ ଭଲ ପାଇବାଟା କାଲି ଅନ୍ତତଃ
ଭଲଟା କିଏ ପାଉଛି?
ସେଟା କାଲି ଜଣା ପଡିବ। ସୁରତ ଭାଇ ଏବେ କହିବେନି, ସୁରତ ଭାଇ କହିବେ ଲୋକ ଆମକୁ ଭଲ ପାଉଛନ୍ତି।
ହୃଦୟ ଖୋଲିକି କହିଦେବି।
ଇଲେକ୍ସନ କମିଶନଙ୍କ ଭଲ ପାଇବାର
ପୁରା ହୃଦୟ ଖୋଲିକିରି କହିବାର କିଛି ଅସୁବିଧା ନାହିଁ।
କହୁନାହାନ୍ତି ସୁରତ ବାବୁ।
କଂଗ୍ରେସ ପାଖରେ ଆଉ କିଛି ବିକଳ୍ପ ନାହିଁ। ଉତ୍ତର ମାନେ ଯାହା ଯାହା ବାଟ ସବୁ ବନ୍ଦ ହେଲା ପରେ ଏଇଟାକୁ ବି ଧରିବାକୁ ପଡିବ। ମାନେ ଯୋଉଟା ଗ୍ରହଣୀୟ କେହି ମାନେ ଆହୁରି ମାନେ ଯୋଉ ଦେବାଳିଆପଣର ଇଏ ଆଉ ଏକ ଆଶ୍ରୟ ଯେ ଇଲେକ୍ସନ କମିଶନର ଭୋଟିଂ ମେସିନ, ଆଉ କଣ ଉପାୟ କଣ ଅଛି?
କେତେବେଳେ
ନିଜ ଉପରେ ନିଜ ଦଳ ଉପରେ ଭରସା ନାହିଁ, ଏ କଥା କହିବାକୁ ବାଧ୍ୟ।
ଠିକ ଅଛି ସୁରତ ବାବୁ, କିନ୍ତୁ ବଡ ଖବର ଯାହା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି 40 ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ଆଗକୁ ବଢି ଚାଲିଛି। 29 ଆସନରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। 20ରୁ 22 ଭିତରେ ଭେରି କରୁଥିବା ସଂଖ୍ୟା ଏବେ।